କ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ସ୍ୱାହା। କହ, ତୁ କିଏ?
କହିବିନି।
କହିବୁନି?
ନା।
କହ ତୁ, ଅଲବତ କହିବ। ତୁ କିଏ କହ।
କହିବିନି।
କହିବୁନି?
ନା।
ଓମ୍ କ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ସ୍ୱାହା। କହ, ତୁ କିଏ ବେ?
କହିବିନି।
କହ।
ନା।
କହିବୁନି?
ନା।
ଓମ୍ କ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ସ୍ୱାହା।
ଜଳିଗଲି, ଜଳିଗଲି।
ସତ କହ, ତୁ କିଏ?
ଜଳିଗଲି।
କହ, କହିବୁନି? କହିବୁନି?
କହୁଛି।
ଭାଇ, ଏତେ ଦିନ ପରେ ତମେ କୁଆଡେ ଗାଁକୁ?
ଆରେ ଭାଇ, ତମ ଗାଁକୁ ଆସିଥିଲି କି ଏଟା ଭିଡ଼ିଓ କରିବାର ଥିଲା। ତମ ଗାଁରେ କଣ ମୁଁ ଶୁଣିବାକୁ ପାଇଲି ତମ ଗାଁରେ ଭୂତ ଭୂତ ଅଛି ବୋଲିକି।
ଓ ଭାଇ, ତମେ ଆଗ
ଓହ୍ଲେଇବ। ଭାଇ, ତମ ଗୋଟେ କଥା ବି ତମ ଖରା ହେଇବନି। ଛପରି ମାଇକିନା ଦିନ ତ ଦେଖାଉନି, ରାତିରେ କଣ ଯିବୁ ଟିକେ ଟେକିବାକୁ?
ଏକ୍ସକ୍ୟୁଜ ମି, ଟିକେ ଶୁଣିଲ?
ଭାଇ, ଗଲ ଟିକେ ଉଠେଇଦେଲ, ଉଠେଇଦେଲ ଭାଇ, ପଡିଗଲା ସିଏ।
ଉଠେଇ ଦେ, ଉଠେଇ ଦେ ଦି ଜଣ।
ତମ ଟିକେ ହେତେବେଳେ ଦେଖାଅନି, ମୁଁ I ହେତେବେଳେ ପଡିଛି। ମୁଁ ତମ ଗାଁକୁ ଆଇଛି ଟି।
ଆସ ଆସ।
ହଁ, ହଉ।
ବସ।
ଭାଇ, ବସ, ଭାଇ, ବସ, ବସ, ବସ। ଭାଇ, ଏତେ ଦିନ ପରେ କଣ କୁଆଡେ ଗାଁକୁ?
ଭାଇ, ତମ ଗାଁରେ କଣ ଭୂତ ଭୂତ ଅଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ହେଲା, ମୁଁ ତ ଭୂତ ଭୂତ ବିଷୟରେ ମାନେ ବିଶ୍ୱାସ ବି କରେନି। ହେଲା, ମୁଁ କେମିତି ଚାହେଁ ଯେ ମୁଁ ଲୋକମାନଙ୍କୁ କେମିତି ଭୂତମାନଙ୍କୁ ଦେଖେଇବି। ହେଲା, ଏ ଲୋକମାନଙ୍କୁ ଜାଣିବେ ଯେ ଭୂତ ଏଇ ଦୁନିଆରେ ନାହିଁ ବୋଲିକି।
ଭାଇ, ସତରେ ଅଛି, ଭୂତ ଅଛି।
ସତରେ କାହିଁ ମୁଁ ତ ଏପର୍ଯ୍ୟନ୍ତ ଦେଖିନି କି ମୁଁ ପିଲାଦିନ ଏପର୍ଯ୍ୟନ୍ତ ଦେଖିନି, ଖାଲି ଲୋକ କୁହନ୍ତି। ମୁଁ ନିଜେ ବି କୁଆଡ଼େ ଯାଏ, ରାତିରେ ଏକଲା ଯାଏ, କାହିଁକି ଦେଖା ଦେଖି କରେନି। ମୁଁ ଗୋଟେ ୟୁଟ୍ୟୁବ ଭିଡ଼ିଓ କରୁଛି କି।
ଦିନ ପରେ ଆମ ଗାଁରେ ଗୋଟେ ମଉସାଙ୍କ ଝିଅକୁ ମାରିଦେଇକି ଆଟୁ ଘର ଭିତରେ ପକେଇ ଦେଇଥିଲେ। ସେ କିଛି ଦିନ ପରେ, 4-5 ଦିନ ପରେ ପୋଲିସ ପାଇଲେ, ଇଆଡ଼ୁ ସିଆଡ଼ୁ କରିକି ପୋତାପୋତି କରିଥିଲେ ଏପଟେ ଜଙ୍ଗଲରେ। ଆଉ ସେଇ ଦିନଠୁ ଆଟୁ ଘର ଭିତରେ ଯିଏ ବି ଗଲେ, ଯୋଉ ଲୋକ ବି ଗଲେ, ଆଉ ଫେରୁନାହାନ୍ତି।
ତାହେଲେ ମୁଁ ତ ଆଜି ତାହେଲେ ରାତିରେ ଯିବା ଦେଖିବା।
ନାଇଁ ନାଇଁ, ଆଜି ଅମାବାସ୍ୟା ରାତି, ମୁଁ ଆଜି ଆଉ ଯିବିନି।
ଆରେ ଭାଇ, ଯାହା ରିକ୍ସ ହବ ମୁଁ ହେବି। ଭୂତ ଭୂତ ଏ ଦୁନିଆରେ ଭାଇ ନାହାନ୍ତି, ହେଟା ବିଶ୍ୱାସ ହିଁ କରନି। ଆଜି ଯିବା ରାତିରେ ଦେଖିବା, ଯାହା କିଛି ଅସୁବିଧା ନବାର ନାହିଁ କି ଡରିବାର ନାହିଁ, ମୁଁ ଅଛି। ହେଲା, ଆମ ପିଲା 4-5 ଜଣ ବି ଅଛନ୍ତି, ଆଇଛନ୍ତି। ହେଲା, ସେମାନେ ସବୁ ମିଶିକି ଯିବା ରାତିରେ, ଦେଖିବା କଣ ହଉଛି କଣ ନାହିଁ।
ହଁ ଭାଇ।
ମୁଁ ଆସିଛି।
ହଁ ଭାଇ, ଆସ।
ଆରେ ସେଇ ଛପରି ମାଗିନା ତ ଅଲ ହେଇଲୋ, ତୁ ସେଠି କଣ କରୁଛୁ କିଲୋ?
ଯାଉଛି, ଯାଉଛି।
ଆ ଯିବା। ସେ ଆସିଲା ଦିନ ଯୁଆଡେ ଦେଖିଲା ବେଳକୁ ସବୁ ପଶି ଯାଉଛି ସିଆଡେ। ହେଲା, ଫୁଲ ଟୁକ ପଡିଗଲା। ଆରେ ହେ, ଆରେ ଭାଇ, ଦେଖିଲ, ଏଟା ସବୁ ଶୁଙ୍ଘିଲେ ନିଶା। ଆଉ କଣ ପାଇଁ ପୁଣି ମଦ ଦଉଥିଲ? ଆଁ ଦେଖ, ଏଠି ତ ରାତି ଅଧା ଚଷମାଟା ଉଠେଇ ଉଠେଇ ବଇଛି, ତେରେ ତେରେ ହେଇକି ଅନଉଛି। ଆଁ।
ଏ ଶଳାର ଜନ୍ମର ବା ଦୋଷ ସେଇଆ।
ସେସବୁ ଛାଡ, ଚାଲ ଯିବା। କାଲି ପରା କହୁଥିଲ ଭୂତ ଦେଖିବା ପାଇଁ, କାହିଁ ତମ ଭିତରେ ଝଗଡା ହଉଛ?
ଆରେ ହଁ।
ଚାଲ।
ଆମର ମନ ଚାଲ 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 ଚାଲ।
ଭାଇ, ଚାଲ।
ଏଟା ପା ଧରିକି ଗଲା ଗଳି ପଡିବ ଆମର ରାତିରେ।
ଚାଲ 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 ଚାଲ, ମଦ ପିଇ ଚାଲ।
ଭାଇ,
ଆବେ ହେ ଶଳା କଣା ଗଳି ପଡୁଛି, ରାସ୍ତା ସିଆଡେ, ବାଟ ସିଆଡେ, ଯାଉଛି କୁଆଡେ? ଚାଲ ଚାଲ, ଏଇପଟେ ରାସ୍ତା ଚାଲ, ମୁଁ ତ ଧରି ଧରି ନେଇକି ଯିବି, ଚାଲ। ଶଳା କଣା ଅଧିକା ପିଇ ଦେଇଛି, ଶଳା ରାସ୍ତା ବି ଦେଖା ଯାଉନି ଏଇପଟେ।
ଭାଇ, ମୋର ପୁରା ନିଶା ଛାଡିଗଲା, ଦେଖୁନ, ଚଷମା ଏଥର ପୁରା ସିଧା ପିନ୍ଧିବି।
ହଉ ଆସେ, ଆଗକୁ ନେଇ।
କଥା ହଉଥିଲେ ଯିବାଟି?
ହଁ, ଯିବାନି କାହିଁ, ହଁ ଆଇଛ ସେଇ।
ତମେ ଯୋଉ କହୁଥିଲ ଭୂତ ପୋତା ହେଇଛି ବୋଲିକି ଏଇଠି।
ହଁ, ଏଇଠି ପୋତା ହେଇଛି।
ହଁ।
ଆସୁନ ତାହେଲେ ଯିବା ଭିତରକୁ ଟିକେ।
ଯିବା।
ଆସ।
ହଁ, ଦେଖିଲୁ କେତେ କଣ ରାତି, ଏବେ ଭୟ ଭୟ ଟିକେ ଲାଗିଲାଣି, ଦେଖ ଲାଗି ଯାଆନ୍ତୁ। ଭାଇ, ଦେଖିଲ ଟିକେ କେତେ ରାତି ହେଲାଣି। କରିଥିଲେ ସେ ଆଉ ପୋତା ହେଇଥିଲା ସିଆଡେ, ଆମେ ପଛରେ ଦେଖିବା। ଆଉ ଏଇଠି ଆଉ ଦେଖିବା।
ଆସ ତାହେଲେ ଦେଖିବା, ତମେ କଣ ଟିକେ ଡରୁଛ ଗାଁ ଲୋକ।
ଭାଇ ଭାଇ, ଏଇଠି ଦେଖ, ଉପରକୁ ଦେଖ, ଏଇଠି ଦେଖ।
ଏରା ଭାଇ, ତମେ ଆଇନର ମନ ଗୋଟେ ଅନ୍ଧବିଶ୍ୱାସ ହେଲା, ଆସ କିଛି।
ତମେ ଯୋଉ କହୁଥିଲ ଭୂତ ପୋତା ହେଇଛି ବୋଲିକି ଏଇଠି।
ହଁ, ଏଇଠି ପୋତା ହେଇଛି।
ହଁ।
ଆସୁନ ତାହେଲେ ଯିବା ଭିତରକୁ ଟିକେ।
ଯିବା।
ଆସ।
ଆଉ କଣ ଭିଡ଼ିଓ ଗୋଟେ ଦେଖେଇ, କାହାକୁ କଣ ଦେଖେଇବେ, ଲାଇଭ୍ କରିବେ ନା ଆମେ ଯିବା?
ହଁ, କରିବା ନା, ମୁଁ ତ ହେଇଥିପାଇଁ ହିଁ ଆଇଛି ନା ତମ ଏରିଆକୁ।
ତାହେଲେ ଭାଇ କରୁନ।
ହାଇ ଗାଇସ୍, ଦେଖିବା ଟିକେ ଭାଇ ଜଣକ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଗାଁକୁ ଆଇଛୁ ଭିଡ଼ିଓ କରିବାକୁ। ଆଙ୍କ ଗାଁରେ କଣ ଭୂତ ଅଛି ବୋଲି କହୁଛନ୍ତି, ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ ଆଗକୁ ଭୂତ ଅଛି କି ନାହିଁ, ଭାଇ କହୁଛନ୍ତି ଶୁଣିବା ପାଇଁ। ଭାଇ, ଆପଣ କଣ କୁହନ୍ତି ଭୂତ ବିଷୟରେ?
ଭାଇ, ସତରେ ତ ଭୂତ ଅଛି ବୋଲି ଆପଣ କହିଲେ ବୋଲି ଆମେ ଅଧରାତିରେ ଆଇଛୁ ଆପଣ ଦେଖିବେ ବୋଲିକି।
ହଉ ଭାଇ, କେହି ଡରିବାର ନାହିଁ, ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ ସବୁ ଦେଖିବା। ଆସ, ଭୂତ ଅଛି କି ନାହିଁ, ଆସ ଭାଇ।
ଭାଇ।
ଦେଖିପାରୁଥିବେ ଭାଇ, ଘରଟା ବି ଭୟଙ୍କର ହେଇଛି ପୁରା।
ଏଇପଟେ।
ଭାଇ ବି ଦେଖିପାରୁଥିବେ ଭାଇ, ଜାଗାଟା କେତେ ଭୟଙ୍କର ହେଇଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କଣ ହେଇଛି ଭିଡ଼ିଓ।
ଜୋର ଜୋର।
ଭାଇ, ଦେଖିକି ଆସ, ସାପ ସୁପା ବି ସମ୍ଭାବନା ଥାଇପାରେ। ଏ ଜାଗାଟା କେତେ ମାନେ ଇଏ ବି ହେଇକି ପଡିଛି, ଦେଖିବା।
ଜଙ୍ଗଲ ହେଇକି ତ ଅଛି ଆମ ଏରିଆଟା, ଆମେ କେବେ ଏଇ ଭିତରେ ଯାଇକି ବାଁ।
ଦେଖିପାରୁଥିବେ ଭିଡ଼ିଓ।
ଚାଲ ଚାଲ ଚାଲ।
ଜାଗା ଏଇଟା ହଉଛି ସେଇ ଘର, ଯୋଉ ଘରେ କି ସେଇ
ଭାଇ, ଏଇ ଜାଗାରେ, ଭାଇ, ଏଇ ଜାଗାରେ।
ପୋତା ହେଇକି
ଦେଖିବା ଯେ ଏଇ ଜାଗାରେ ସେ ପୋତା ହେଇଥିଲେ, ତାଙ୍କ ଶବ ବି ଏଇଠି ପୋତା ହେଇଥିଲା। ଦେଖିବା ଟିକେ, ଏଇଠି ପୋତା ହେଇଥିଲା ନା ଭାଇ? ଦେଖିପାରୁଥିବେ, ଏଇ ଜାଗାରେ ହିଁ ସେ ଲାଷ୍ଟଟା ପୋତା ହେଇଥିଲା।
ସଇଲା ଭୂତ ଦେଖା ଦେଖି ପୋତା ହେଇଥିଲା। ଚାଲ, ଆମେ ଟିକେ ଏପଟେ ବୁଲି ଯିବା ଆଉ।
କିଏ?
ଏ କୁଆ ଗଲା।
ଏ, ତମେ ଡରୁଛ କଣ ପାଇଁ?
ଏଇଠି ଥିଲା ଏଇନା କୋଉ ଥିଲା ସାଙ୍ଗେ।
କାଇଁ, କେହି ତ ନାହାନ୍ତି ଭାଇ। ଏଇଟା ଦେଖ, ଏଇ ମାନେ ଏଇଠି ନୂଆ ଆସିଛ ତ ସେଇଭଳି ତମକୁ
ଆମେ ତାର ପ୍ରତିଶୋଧ ନେବି। ଯୋଉ ତିନି ଜଣ ଲୋକ ଗଲେ, ତାର ରକ୍ତ ପିଇବି ହେଲେ।
କାନ୍ଦୁଥିଲା ଏଇନା ବସିକି।
କାନ୍ଦୁଥିଲା ବସିକି ଏଠି, ଚିଲଉଥିଲା, ହିଆଡେ ପଳେଇଲା।
କାଇଁ, ନାଇଁ ତ, ମତେ ତ କିଛି ସାଉଣ୍ଡ ଶୁଭୁନି।
ହଁ, ଏଇଠି ଗୋଟେ ଚିଲେଇକିନା ଡାକିଲା ଆମକୁ।
ଏ
ଭାଇ, ତମେ ନୂଆ ନୂଆ ଆଇଛ ବୋଲିକି ତମକୁ ଏମିତି ବୋଧେ କିଛି ଶୁଭୁନି।
ହେରା ଭାଇ କିଛି ନାହିଁ, ହେରା ମୋ ମାଇଣ୍ଡରୁ ହିଁ କାଢ ହେଲା, କିଛି ଡରିବାର କିଛି ନାହିଁ, ଆସ ମୋ ସାଙ୍ଗରେ।
ହଉ ଚାଲ।
ଏଇଠି ଏକ ଲାଗିଲେ ଏକ ଏଇଠି ବସୁଛି, ତମେ ଯା ଆଗରେ ଟିକେ ଖୋଜା କଥା। ହଁ।
ତାହେଲେ ଆମେ ଭାଇ ଯାଉଛୁ, କିନ୍ତୁ ଯାହା ରିକ୍ସ ହବ ତମେ ବୁଝିବ ତ?
ଆରେ ଭାଇ, ରିକ୍ସ କିଛି ନାହିଁ, ତମେ ଜଣ ଯାଅ। ଏକଲା ଖୋଜିଲେ ନୁହଁ କିଛି ଖୋଜି ପାରିବେନି, ଜଣ ଜଣ ହେଇ ଖୋଜିଲେ ଆରାମସେ ଖୋଜିବେ। ତମେ ଯାଅ ସେପଟେ ଖୋଜ, ମୁଁ ଏକଲା ସେପଟେ ଖୋଜୁଛି।
ହଉ।
ଆରେ ଏମାନଙ୍କୁ ଆଉ ଗଲେ ସବୁ, ମତେ ଲାଗୁଛି ସେମାନେ ସିଆଡେ ପଳେଇଲେ, ଆଉ ମୁଁ ଯାଉଛି ଇଆଡେ ଯିବି। ଆଉ କିଏ ଗୋଟେ ମାଉସୀ କଣ ଠିଆ ହେଇଛନ୍ତି। ମାଉସୀ, ଓ ମାଉସୀ, ଏତେ ରାତି ହେଲା ତମେ ଏଠି କଣ କରୁଛ?
କିଏ?
ମୁଁ ଆସିଥିଲି।
ଆଗ କହ।
ମାଉସୀ, ମୁଁ କିଏ ପଛେ ଜାଣିଲି, ଏଇପଟେ ତିନିଟା ପିଲା ଦେଖିନ୍ତି।
ତାର ପ୍ରତିଶୋଧ ନେବି, ତାର ରକ୍ତ ପିଇବି। ମତେ ମାରିଛନ୍ତି ଗାଁରେ, ଗାଁ ଲୋକ ମତେ ମାରିଛନ୍ତି।
ତମେ ମାନେ ସେମାନେ ଗାଁ ଲୋକ ମତେ ପିଲା ଏଇ ତିନିଟା କହୁଥିଲେ, ମାନେ ତମେ ସେଇ?
ତମ ତିନି ଜଣକୁ ମାରିକି ମୁଁ ପ୍ରତିଶୋଧ ନେବି, ହେଲେ ମୁଁ ନେଇପାରିବିନି। ମୁଁ ଭୂତ, ତୋ ଦେହରେ ମିଶୁଛି, ତୁ ପ୍ରତିଶୋଧ ନବ।
ଭାଇ, ସେ କୁଆ ଗଲା?
ସେ କୁଆଡେ ଗଲା ଯେ କାହିଁ ଆସିଲାନି?
ଭାଇ, ତମେ ନହେଲେ ଏପଟେ ଟିକେ ଖୋଜ, ମୁଁ ଏପଟେ ଏକୁଟିଆ ଖୋଜିକି ଆଉଛି।
ତୁ ସିଆଡ଼େ ଯା, ତୁ ସିଆଡ଼େ ଯା, ମୁଁ ଇଆଡ଼େ ଯାଇକି ଦେଖୁଛି ଆଉ।
ହଁ। ଭାଇ, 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 ଏଇ ବାଟେ, ଏଇ ବାଟେ, ଏଇଠି ପଡିଛନ୍ତି ଏଇଠି। ଭାଇ, ଉଠ ଉଠ। ଏ ବୋ ଭାଇ, ତୁ ଏମିତି କଣ ହଉଛୁ?
ଏମିତି କଣ ହଉଛୁ?
ଭାଇ, ଭାଇ, ଏମିତି କଣ ହଉଛୁ?
କଣ ହେଇଛି ଭାଇ ତମର?
ସମସ୍ତଙ୍କ ରକ୍ତ ପିଇବି। ଯୋଉମାନେ ଆଜି ମତେ କିଲବିଲ କରି ମାଛ, ସମସ୍ତଙ୍କୁ ଏକ ଏକ କରିକି ଜୀବନ ନେବି।
କେମିତି ଲାଗିଛି ତା ଦେହରେ ଭୂତ? କିଏ ତୁ?
ତୁ କିଏ?
ତୁ କିଏ କହ ଆଗ।
ତୁ କିଏ କହ।
କୋଉଠୁ ଆଇଛୁ?
ତୁ କିଏ?
ଭାଇ।
କୋଉଠୁ ଆଇଛୁ ତୁ?
ମୁଁ ମତେ ଚିହ୍ନି ପାରୁନୁ?
ନାଇଁ, ଇଆର କେମିତି ହେଲା?
ଭାଇ, ଫାର୍ଷ୍ଟ ଟାଇମ ଆଜି ଲାଇଭ୍ କରିବାକୁ ଆସିଥିଲେ। ଆଇଲା ଆସିକି ଆମେ ଇଏ କହିଲେ ଆମେ ଏକ ବସୁଛୁ। ଆମେ ସତର୍କ କରିଦେଲୁ। ଆମେ କରିଦେଇକି ଆମେ ପଳେଇଲା ଭିତରେ, ଆଇଲା ଭିତରେ ଏମିତି ହେଇଛି।
ତୋ ନାଁ କଣ?
ତୋ ନାଁ କଣ?
ତୋ ନାଁ କଣ?
ମଞ୍ଜୁଲତା।
ତୋ ଗାଁ କୋଉଟା?
ଏଇ ଗାଁ।
ହଉ, ୟା ଦେହରେ ଭୂତ ଲାଗିଛି କୋଉଟା ହେଲା? ୟା ଦେହରେ ଆତ୍ମା ଗୋଟେ ଅଛି ବସିକି। ଆକୁ ମୁଁ 5 ମିନିଟ୍ ପାଇଁ ବେହୋସ କରିଦଉଛି। ମୋର ଗୋଟେ ବଡ ମୋର ଗୁରୁ ଅଛି ଗୋଟା। ତାକୁ ଆଣିବ ତମେ।
ତା ନାଁ କଣ?
ତା ନାଁ ହଉଛି ନଣ୍ଡା ବାବା।
ନଣ୍ଡା ବାବା।
ହୁଁ, ତାକୁ ଆଣିବ। ତାକୁ ଇଏ କରିବ, ସିଏ କେବଳ ଛଡେଇ ପାରିବେ। ହେଲା, ଏ 5 ମିନିଟ୍ ପାଇଁ ବେହୋସ ହେଇଗଲା, ତାକୁ ଜଲ୍ଦି ତା ପାଖକୁ ନେଇକି ଯା।
ହଁ, ନଣ୍ଡା ବାବା, ନଣ୍ଡା ବାବା, କାଲି ଗୋଟେ ତମ ଶିଷ୍ୟ ଆସିକି ଜଣେ ଗୋଟେ ସାଙ୍ଗ ଦିହରେ ଭୂତ ଲାଗିଥିଲେ ଯେ ଆସିକି ଛଡେଇଥିଲେ। ଆଉ ଆପଣ ଆସୁନାହାନ୍ତି ଟିକେ, ଏଇନା ଛଡେଇଦେବେ ଟିକେ, ଲାଗିଗଲାଣି ଆଉଥରେ।
କୋଉଠି?
ଏ ଏପଟେ ଆମ ହୋମ ଟଙ୍କା ସବୁ କରିକି ରଖିଛୁ।
ଘର କୋଉଠାର?
ଘର ଇଏ ଆମ ଗାଁରେ ଯେ ବାହାରୁ ଆଇଛି, ସେ ଗାଁରେ ରହୁନଥିଲା। ଆସୁନୁ ଟିକେ ଜଲ୍ଦି ଛଡେଇଦବ। ବାବା ଏଇଠି, ବାବା ବାବା, ବାବା।
ତାକୁ ଏଇଠି ବସାଅ।
ଛାଡ଼ିଦିଅ।
ଏ ତୁ କିଏ?
ମୁଁ ଯିବି।
ଏ ତୁ କିଏ? ଓମ୍ କ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ସ୍ୱାହା। କହ ତୁ କିଏ?
କହିବିନି।
କହିବୁନି?
ନା।
କହ ତୁ, ଅଲବତ କହିବ, ତୁ କିଏ କହ।
କହିବିନି।
କହିବୁନି?
ନା।
ଓମ୍ କ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ସ୍ୱାହା।
ଓମ୍ କ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ସ୍ୱାହା। କହ, ତୁ କିଏ ରେ? କହ। କହିବୁନି? ଓମ୍ କ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ସ୍ୱାହା।
କହୁଛି, କହୁଛି।
କହ।
କହୁଛି।
କହ, କିଏ ତୁ କହ।
ଜଳିଗଲି।
ସତ କହ, ତୁ କିଏ?
ଜଳିଗଲି।
କହ, କହିବୁନି? କହିବୁନି?
କହୁଛି।
ଓମ୍ କହ। ଓମ୍ କ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ସ୍ୱାହା। କହ, କିଏ ତୁ? ତୋ ଘର କୋଉଠି?
ତମ ଘର
ନେଇକି ଯାଅ। ଏଠି ଯା, ଏଠି ବ, ଏଠି ବ।
କହିବିନି।
କହିବୁନି?
ନାଇଁ।
କହ, ତ ଘର କୋଉଠି? କହିବ ତ ଘର କୋଉଠି?
ମୁଁ କହିବିନି, ମୁଁ ତାର ପ୍ରତିଶୋଧ ନେବି।
କେମିତି ମାରିଲୁ?
ତାର ରକ୍ତ।
ଅଛନ୍ତି।
ସେ ତିନି ଜଣ ମୋର ଅଛନ୍ତି।
ତା ନାଁ କଣ?
ଏଇଠି ସବୁ।
କିଏ ସେ, ତା ନାଁ କହ।
ବୁଢ।
ତୋ ଷ୍ଟୋରି କହ।
ମତେ ମାରିଥିଲି ବଚୁଆ ହୁଦାରେ ତିନି ଜଣ।
କଣ ପାଇଁ ମାରିଥିଲେ?
ତାର ପ୍ରତିଶୋଧ ନେବି।
କହିବୁନି ତ? କହିବୁନି? କହିବୁନି?
କହିବିନି।
ତତେ ଭସ୍ମ କରିଦେବି, କହ, କହ। ଓମ୍ କ୍ଲିମ୍ କ୍ଲିମ୍ ଚନ୍ଦ୍ରାୟ ସ୍ୱାହା।
କହ, ତୁ କେମିତି ମଲୁ?
ରହ, କହୁଛି, ଶୁଣିବୁ?
ହୁଁ, ହଁ।
ଶୁଣ, ମତେ ମାରିଥିଲେ ସେଦିନ ଅମାବାସ୍ୟା ରାତି ଥିଲା। ତିନି ଜଣ ମତେ ରେପ୍ କରିକି ମାରିଥିଲେ।